ବିପର୍ଯ୍ୟସ୍ତ ଅବସ୍ଥାରେ ଭଦ୍ରକ ସହରରେ ଜଳ ନିଷ୍କାସନ ବ୍ୟବସ୍ଥା। ମୁଖ୍ୟ ଏବଂ ଶାଖା ନାଳ ସବୁଠି ପଡ଼ି ରହିଛି କୁଢ଼ କୁଢ଼ ମଇଳା ଆବର୍ଜନା। ଫଳରେ ଡ୍ରେନ୍ ପାଣି ନିଷ୍କାସିତ ହୋଇନପାରି ସୃଷ୍ଟି ହୋଇଛି ଦୁର୍ଗନ୍ଧମୟ ପରିବେଶ। ସେପଟେ କନ୍ଧମାଳରେ ଅଚଳ ଜଳ ପ୍ରକଳ୍ପ ସହିତ ନିଅଣ୍ଟିଆ ନଳକୂଅ ପାଇଁ ହାଇଁପାଇଁ ହେଉଛନ୍ତି ଲୋକେ। ଲୋକଙ୍କ ଦୁର୍ଦ୍ଦଶାକୁ ନେଇ ଭଦ୍ରକ ଏବଂ କନ୍ଧମାଳରୁ ଦେଖିବା ରିପୋର୍ଟ।
ଯୁଆଡ଼େ ଆଖି ବୁଲାଇଲେ କେବଳ କୁଢ଼ କୁଢ଼ ଆବର୍ଜନା ଆଉ ଅପରିଷ୍କାର ପାଣି। ଘର ସାମ୍ନାରେ, ରାସ୍ତା ଉପରେ, ଦୋକାନ ଆଗରେ ସବୁଠି ଜମି ରହିଛି ଏଇ ଡ୍ରେନ୍ ପାଣି। ଫଳରେ ପରିବେଶ ପାଲଟିଛି ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ଏବଂ ଦୁର୍ଗନ୍ଧମୟ। ଭଦ୍ରକ ସହରର ମୁଖ୍ୟ ଏବଂ ଶାଖାନାଳ ସଫେଇ କାମ ତ୍ୱରାନ୍ୱିତ ହେଉନଥିବା ବେଳେ ଅସମ୍ପୂର୍ଣ୍ଣ ଥିବା ନାଳ ଖନନ କାମ ବି ସରୁନଥିବା ଅଭିଯୋଗ କରିଛନ୍ତି ସହର ବାସିନ୍ଦା। ପୁଣି ଆଗକୁ ବର୍ଷା ଦିନ ଆସୁଥିବାରୁ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ଆଶଙ୍କା କରୁଛନ୍ତି ଲୋକେ। ସେପଟେ ଆସନ୍ତା 15 ତାରିଖ ସୁଦ୍ଧା ସଫେଇ କାମ ସମ୍ପୂର୍ଣ୍ଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଏଟା ଦୀର୍ଘ ବର୍ଷ ଧରି ଚାଲିଛି। ପୌରପାଳିକା ଏହାର ସ୍ଥାୟୀ ପୌରପାଳିକା ପ୍ରଶାସନ ଏହାର ସ୍ଥାୟୀ ସମସ୍ୟାର ସମାଧାନ ନକରି କେବଳ ବର୍ଷା ପୂର୍ବରୁ ଲୋକ ଦେଖାଣିଆ ବା ଆପଣଙ୍କର ରୁଟିନ୍ ୱାର୍କ ଭାବରେ ସେ କେବଳ ସଫା କରନ୍ତି ମେସିନ୍ ଲଗାଇକି, କିନ୍ତୁ ପୂର୍ବବତ ଯାହା ହେବା କଥା ସେଇଭଳିଆ ଜଳ ନିଷ୍କାସନ, କାହିଁକିନା ସ୍ଥାୟୀ ସମସ୍ୟାର ସମାଧାନ କରିବା ଦିଗରେ କୌଣସି ବି ପ୍ରଶାସନ କି ପୌରପାଳିକା ପଦକ୍ଷେପ ନେଉନାହାନ୍ତି।
ଘରେ ପାଣି ପଶୁଛି। ବର୍ଷା ଦିନରେ ଆମେ ଘରେ ରହିପାରୁନାହୁଁ। ଆମର ଘର ଦ୍ୱାରା ପୁରା ପାଣି ହେଇଯାଉଛି। ଆଉ ତେଣୁ ଆଗକୁ ବର୍ଷା ସିଜନ୍ ଆସୁଛି, ଯେହେତୁ ବର୍ଷା କମ୍ପ୍ଲିଟ୍ ଯେତେବେଳେ ହେବ, କଣ୍ଟିନ୍ୟୁ ଚାଲିବ, 2 ଦିନ 3 ଦିନ ଢାଳିବ, ତେଣୁ ଘରେ ପୁରା ଫୁଲ୍ ପାଣି ହେଇଯିବ। ରାସ୍ତା ହେଉଛି ଜଙ୍ଗା ଲେଖା ପାଣି ହେଇଯିବ କି ଆମେ ଘରୁ ବାହାରି ପାରୁନାହୁଁ। ଡ୍ରେନେଜଟା କମ୍ପ୍ଲିଟ୍ ହେଇଗଲେ, ଆମର କମ୍ପ୍ଲିଟ୍ ହେଇଗଲେ ପାଣିଟା ଗଡ଼ିଯିବ, ପାଣି ଆମେ ତାହେଲେ ଟିକେ ପାଣିରୁ ମୁକ୍ତ ପାଇବୁ। ତେଣୁ ଆମେ ଚାହୁଁଛୁ ଏହାର ପ୍ରତିକାର ତୁରନ୍ତ ହେଉ।
ବର୍ତ୍ତମାନ ଯେତେ ସହରାଞ୍ଚଳ ଭିତରେ ଯେତେ ଆମର ଡ୍ରେନ୍ ଅଛି, ମେନ୍ ଡ୍ରେନ୍ ଆଉ ଯେଉଁ ସବ୍ ଡ୍ରେନ୍ ଗୁଡ଼ା ସବୁ ଅଛି, ତାକୁ ଆମେ ମେସିନ୍ ଦ୍ୱାରା ଆଉ ମାନୁଆଲ୍ ଲେବର ବି ଏନଗେଜ୍ କରିକି ବର୍ତ୍ତମାନ ସଫାଇ କାମ ଚାଲୁ ରହିଛି। ପ୍ରତି ୱାର୍ଡ଼ରେ ଯେଉଁଠି ଯେଉଁଠି ବି ସମସ୍ୟା ଆମ ନଜରକୁ ଆସୁଛି, ସେଠୁ ଆମେ ଅଗ୍ରାଧିକାର ଭିତରେ କରାଯାଉଛି। 15 ତାରିଖ ଭିତରେ ସବୁଗୁଡ଼ାକ ଡ୍ରେନ୍ ସଫା କରିବା ବୋଲି ଆମେ ଯୋଜନା ରଖିଛୁ।
ସେପଟେ କନ୍ଧମାଳ ଫୁଲବାଣୀ ବ୍ଲକର ବୁଢ଼ାଦାନୀ ଗାଁ ସମେତ 3ଟି ୱାର୍ଡ ବାସିନ୍ଦା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଗାଁରେ ଥିବା ଜଳପ୍ରକଳ୍ପ ଅଚଳ ହୋଇପଡ଼ିଛି ଆଉ ନଳକୂଅ ପାଣି ଅଣ୍ଟୁନି। ତେଣୁ ପାଣି ପାଇଁ ଗାଁଠୁ ଟିକେ ଦୂରରେ ଥିବା ଶେଷାଖାରା ନାଳ ପାଲଟିଛି ସାହାରା। ପାଣି ପାଇଁ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଜଣାଇବା ସତ୍ତ୍ୱେ କେହି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ସରପଞ୍ଚଙ୍କ କହିବା କଥା, ଆରଡବ୍ଲ୍ୟୁଏସ୍ଏସ୍କୁ ପ୍ରକଳ୍ପର ମରାମତି କରିବାକୁ ସେ କହିଛନ୍ତି।
ପାଣି ନହେଲେ ଆମେ ବଞ୍ଚି ପାରିବୁ ନାହିଁ। ସେଥିପାଇଁ ନାଳର ପାଣି ବାଧ୍ୟ ହେଇକି ଆଣୁଛୁ, ପାଣି ଛାଣିକି ଆଣୁଛୁ, ଫୁଟେଇକି ଖାଇବାକୁ ଖାଉଛୁ, ପିଉଛୁ। ହେଲେ ମଧ୍ୟ ଆମର ଦେହ ମୁଣ୍ଡ ପିଲା ଛୁଆ ସମସ୍ତଙ୍କର ଇଏରେ କାଛୁ କୁଣ୍ଡିଆ ହଉଛି, ଝାଡ଼ା ବାନ୍ତି ହେଇଯାଉଛୁ।
ବଡ଼ ଗାଁଟା, 3ଟା ୱାର୍ଡ଼ ଅଛି ଆମର। ଏଇ 3ଟା ୱାର୍ଡ଼ରେ ଆମର ନିଶ୍ଚିତ ଭାବେ ପାଣିର ଅଭାବ। ଆମର ଗୋଟେ ପାଣି ଟାଙ୍କି ଅଛି, ଯେଉଁଟାକି ପ୍ରାୟ 10 ବର୍ଷ ହେବ। ସେଟା ଗୋଟେ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ସେଟା କାମ ଆମେ ଠିକରେ ଦିବଳ ପାଣି ବି ପାଇପାରୁନାହିଁ କି ପାଣି ପ୍ରୋଜେକ୍ଟ ବି ବନ୍ଦ ହେଇକି ଅଛି। ଆଉ କେଉଁଟା ପ୍ରୋଜେକ୍ଟ ଯେଉଁଟା ହେଇଛି, ସେଇଟା ପ୍ରୋଜେକ୍ଟ ବି ଠିକରେ ହେଇନା, କେଉଁଟା ଭାଙ୍ଗି ଭୁଙ୍ଗାକି ବି ଅଛି। ଏଣୁ ଏ ପ୍ରକାର ସମସ୍ୟା ଆମର ପଡ଼ି ରହିଛି।
ସେ ତ ଗ୍ରାମ ପଞ୍ଚାୟତ ତରଫରୁ ଏତେ ଗୁଡ଼ିଏ ପଇସା କରିବାର କାମ କରିବାର ଆମର ସକ୍ଷମ ନାହିଁ। ଏଣୁ RWS department ସେଗୁଡ଼ା କାମ କରିଛି, ଏଣୁ ତାଙ୍କ ତରଫରୁ ହିଁ ସେଗୁଡ଼ା କାମ ହେବ।
ଭଦ୍ରକରୁ ତପନ ସ୍ୱାଇଁ ଏବଂ କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।